ବୋଇତ ବନ୍ଦାଣ ଉତ୍ସବରେ ଗଣ୍ଡଗୋଳକୁ ନେଇ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ଚୂନ ଗ୍ରାମରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍ଥାନୀୟ ନିମିଢିହି ଗ୍ରାମର କିଛି ଯୁବକ ଗାଡ଼ି ନେଇ ସେଠାରେ ଡଙ୍ଗା ଭସାଉଥିବା ମହିଳା ଓ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଫଳରେ ଗ୍ରାମବାସୀମାନେ ଉକ୍ତ ଯୁବକମାନଙ୍କୁ ଧରି କ୍ଲବ ଘର ନିକଟରେ ବସାଇଥିଲେ। ନିମିଢିହି ଗ୍ରାମର କିଛି ମୁରବୀଙ୍କ ଉପସ୍ଥିତିରେ ଏହାର ସମାଧାନ ହେବା ସହିତ ଉକ୍ତ ଯୁବକମାନେ ସେଠାରେ ଥିବା ମହିଳା ଓ ଯୁବତୀମାନଙ୍କୁ ଭୁଲ ମାଗି ସେଠାରୁ ଫେରି ଯାଇଥିଲେ।
ଥାନା ଘେରାଉ କରୁଛୁ। କାଲି ରାତିରେ ଆମ ଝିଅ ବୋହୂଙ୍କୁ ଆମର ଜାଲିଆ ଭସାଣି ହଉଥିଲା। ନିମିଢିହ ଗାଁର ଲୋକ ଯାଇକିନା ଆମ ଗାଁରେ ମାରପିଟା କରିକିନା ଆମ ଝିଅ ବୋହୂଙ୍କୁ ମାରିକିନା ଓଲଟା କେସ୍ ଦେଇଛନ୍ତି, ଆମ ଘରକୁ କେସ୍ ପାଇଁ ପଠେଇଛନ୍ତି। ଆମେ ଆସିବାରୁ ଏଠିକି ଫାଇନାଲ କରିବାକୁ ଆମକୁ କହୁଛନ୍ତି କଣ ନା ତମେ କାଲିକି ରଖ ପୁଣି। କାଲି କଣ ପାଇଁ ରହିବୁ? ହଁ, ବୋଇତ ବନ୍ଦାଣ ପାଇଁ ହେଇଛି। ସେଇଟା ଆମେ ଧରିଛୁ କଣ ପାଇଁ ସେ ଯାଇଥିଲେ ଆମ ଗାଁକୁ? ଆମ ଗାଁ ଲୋକ ତାଙ୍କ ଗାଁକୁ ଯାଇଛନ୍ତି କି? ରାତି 2ଟା ବେଳେ ଆମ ଗାଁକୁ କଣ ପାଇଁ ସେମାନେ ଯାଇଥିଲେ?
ଯେହେତୁ ଜାଲିଆ ଭସା ଥିଲା, ଝିଅମାନଙ୍କ କାମ, ସେଥିରେ ଝିଅମାନେ ହିଁ ଯାଇଥିଲେ। ଆମର ପୁଅମାନେ କମ୍ ଥିଲେ, ପୁଅ ପିଲାମାନେ ସେଥିରେ ଯାଇଥିଲେ ତାଙ୍କ ସାଙ୍ଗରେ। ତ ନିମିଢିରୁ କେଇ ଜଣ ଯୁବକ ସେ ତାଙ୍କର ନିଶାସକ୍ତ ଅବସ୍ଥାରେ ସେ ଆସିକି ଝିଅମାନଙ୍କ ସାଙ୍ଗରେ ପ୍ରଥମେ ଗାଡ଼ି ତାଙ୍କ ଭସାଣି ଇଏ ଭିତରେ ପୁରେଇଛନ୍ତି। ତାପରେ ଝଗଡ଼ାଝାଟି ସେଠି କରିଛନ୍ତି। ଝଗଡ଼ାଝାଟି କରିବା ପରେ ବି ଆମର ଯୋଉ ଭାଇମାନେ ଥିଲେ, ତାଙ୍କୁ ସେଠି ବୁଝାସୁଝା କରିକି ବିଦା କଲେ। ବିଦା କରିବା ପରେ ତ ଝିଅମାନଙ୍କର ଭସାଣି, ଅବଭିୟସଲି ଝିଅମାନେ ତାଙ୍କ ବାଟରେ ସେ ଯିବେ। ସିଏ ସେଠୁ ଆସିଲେ। ଝିଅମାନେ ଆସିବା ପରେ ସିଏ ଆସିକି କଣ୍ଟାଘର ଛକରେ, ଆମ ଯୋଉ ଛକରେ ଆମର ଭସା ହବ ବୋଇତ, ସେ ଛକରେ ଛୁଆ ଆସିକି ପହଞ୍ଚିବା ପୂର୍ବରୁ ଏମାନେ 10-12 ଜଣ ଯାଇକି ହାତରେ ଠେଙ୍ଗା ଆଉ ଛୁରୀ ଭୁଜାଲି ଫୁଜାଲି ଧରିଥିଲେ ହାତରେ ସ୍ୱତନ୍ତ୍ର। ସେଠି ଯାଇକି କୋଦାଳ ବେଣ୍ଟ ସହିତ ଆମେ ବି ସେ କୋଦାଳ ବେଣ୍ଟ ଥାନାରେ ବି ଡିପୋଜିଟ୍ କରୁଛୁ। ଯୋଉମାନେ ସେଠି ଝଗଡ଼ାଟି କରିଥିଲେ, ସେ ସେଟାକୁ ନେଇକି ସେ ଝଗଡ଼ାଟି ହବା ଭିତରେ ଆମ ଛୁଆ ତାଙ୍କୁ ନେଇକି ଥାନାରୁ, ମାନେ ଆମ ଛକ ପାଖରୁ ତାଙ୍କୁ ନେଇକି ରଖିଲେ ଆମ କ୍ଲବ ଘର ପାଖରେ। ଯେହେତୁ ସେ ଝଗଡ଼ାଟି କରିଥିଲେ, ତାଙ୍କୁ ନେଇ କ୍ଲବ ଘର ପାଖରେ ରଖିଥିଲେ। ଝଗଡ଼ା ଯଦି ପାଟିତୁଣ୍ଡ କରା ମାଡ଼ଗୋଳ ହେଇଛନ୍ତି, ସେଟା ଯେହେତୁ ଝିଅମାନଙ୍କ ସାଙ୍ଗରେ ମାଡ଼ଗୋଳ କରୁଛନ୍ତି, ଗାଁ ବାଲା ତାଙ୍କୁ ଅଟକେଇବେ କି ନାହିଁ? ଗାଁ ବାଲା ତାଙ୍କୁ ଅଟକେଇଛନ୍ତି। ଆଉ ସେ ଛୁଆ ବି ସେଟା ସେମାନେ ନିଶାସକ୍ତ ନିଶ୍ଚୟ। ସେ ସ୍ୱତନ୍ତ୍ର ଭାବେ ମାନେ ଟୋଟାଲ ଯୋଉମାନେ ଧରା ହେଇଥିଲେ, ସେ ସ୍ୱତନ୍ତ୍ର ନିଶାସକ୍ତ ଅବସ୍ଥାରେ ସମସ୍ତେ ଥିଲେ।
ମାତ୍ର ସକାଳୁ ଉକ୍ତ ଯୁବକମାନେ ଲକ୍ ଥାନାରେ ଏତଲା ଦେଇଛନ୍ତି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯିବା ସହିତ ଗ୍ରାମର ମହିଳା ଓ ପୁରୁଷ ଲକ୍ ଥାନାରେ ପହଞ୍ଚି ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରିବା ଦାବିରେ ଧାରଣା ଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।